ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଓଁ ସାଇରାମ। ଆପଣମାନେ କେନ୍ତା ଅଛନ୍? ଆଉ ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଦେଖୁନ୍, ଇଟା ତ 11 ବଜଲାନ ଆଉ ଆଜି ତ ମଙ୍ଗଳବାର ଏ। ଆଉ ବୋଲେ ମୋର୍ ପାଖେ ବାଦାମ ଥିଲା, ମୁଇଁ ଆପଣମାନଙ୍କୁ ଦେଖେଇଥିଲି ବାଦାମ ଶୁଖାବାରଟା, ସେଟା ଛାଲିକେ ଉଚଲେଇଥିଲୁ। ବେଲେ ଇଟା ମୁଇଁ ବାଦାମ ଚିକି ବନାବାର୍ ଲାଗି ବାଦାମକେ ଭାଜି ଦଉଛେଁ। ଦେଖୁନ୍, ଇଟା ଭଲ୍ କରି ଟିକେ ଭାଜି ଦଉଛେଁ। ଇଟା ପଟ୍ ପାଟ୍ ଫେର୍ କରୁଛେ ଭାଜଲା ବେଲେ। ଆଉ ଦେଖୁନ୍, ଇଟା ଚୁରି ବି ଦେଲି, ତାର୍ ଛାଲି ମାନେ ସବୁ ଛଣେଇ ଦେଲି। ଦେଖୁନ୍, ଇଟାକେ ମୁଇଁ ଏଛେନ୍ ପାଗମି, ବାଦାମ ଚିକି ବନାମି। ଦେଖୁନ୍, ଇଟା ମୁଇଁ ଏଛେନ୍ ଇଟା ଇନ ଗୁଡ଼୍ ଦେଇ ଦେଇଛେଁ। ଆଉ ଗୁଡ଼୍ ଟିକେ କମ୍ ଥିଲା ବେଲେ ମୁଇଁ ଇନ ଚିନି ବି ମିଶେଇଦେମି। ଗୁଡ଼୍ ଟିକେ ବେଶୀ ଥିଲେ ଚିନି ନାଇଁ ମିଶେଇଥିତି, ଲେକିନ୍ ମତେ ଇନ ଚିନି ବି ଦେବାର୍କେ ପଡ଼୍ଲା। ଆଉ ଗୁଡ଼୍ ଆଉ ଚିନିଟା ଦୁଇଟାକେ ମିଶେଇକରି ତାର୍ ବାଦାମ ଚିକି ବନାମି। ଆଉ ଏଟାର ତ 11 ବଜଲାନ ଦେଖୁନ୍। ଆଉ ହେଲେ ବି ବହୁତ ଗରମ ଲାଗୁଛେ, କେତନି କେତନି ଖରା। ଆଉ ମୋର୍ ତ ରନ୍ଧାବଢ଼ା ସରିଯାଇଛେ, ରନ୍ଧାବଢ଼ାର ଭିଡ଼ିଓ ନାଇଁ କରି। କେନ୍ତା ଏ ନଲତା ଶାଗ୍ ତ ଆପଣମାନଙ୍କୁ ଦେଖେଇଥିଲି ରାନ୍ଧବାଟା। ତାପରେ ନୁନି ଶାଗ୍, ଦୁଇ ପ୍ରକାର ଶାଗ୍ ଆମେ ରାନ୍ଧିଛୁଁ। ବେଲେ ସେ ନୁନି ଶାଗ୍ ଦେଖୁନ୍, ଇଟା ତ ହୋଇଗଲା। ତାର୍ ବେଲେ ଏଇଟା ବାଦାମକେ ମୁଇଁ ଇନ ଢାଲି ଦଉଛେଁ। ବେଲେ ନୁନି ଶାଗ୍ ଆପଣମାନେ ଜାନିଛନ୍ କି ନାଇଁ ଜାନି, ସେଟା ଗୁଟେ ବହୁତ ବଢ଼ିଆ ଲାଗ୍ସି। ଟମାଟର ବାଇଗଣ ଦେଇକରି ରାନ୍ଧିଲେ, ବରି ବୁରା ଦେଇକରି ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି। ଆଉ ସେ ନୁନି ଶାଗ୍ ମୁଇଁ ନାଇଁ ରାନ୍ଧି, ମୋର୍ ଶାଶ୍ ରାନ୍ଧିଲେ। ମୁଇଁ ରାନ୍ଧିଥିଲେ ବେଲେ ସେଥିର୍ ଭିଡ଼ିଓ ଦେଖେଇଥିତି କେନ୍ତା ନୁନି ଶାଗ୍ ଦିଶସି। ଆଉ କେବେ ବି ଯଦି ନୁନି ଶାଗ୍ ରାନ୍ଧିଲେ ଆପଣମାନଙ୍କୁ ଦେଖେଇଦେମି କେନ୍ତା ଦିଶସି ନୁନି ଶାଗ୍ ଆଉ କେନ୍ତା ରାନ୍ଧସନ୍। ଆଉ ଜାନିଥିବେ କି ନାଇଁ ଜାନିଥିବେ, ମୁଇଁ ତ ନାଇଁ ଜାନି। ନୁନି ଶାଗ୍ ନୂଆ ଗୁଟେ ଶୁନ୍ଲା ଶୁନ୍ଲା ଲାଗୁଛି ଲେଖା କହିବେ। ଦେଖୁନ୍, ଏଇଟା ଭଲ୍ କରି ମୁଇଁ ମିଶେଇ ମୁସା ଦଉଛେଁ ବାଦାମକେ, ଗୁରା ଚିନି ସେନ ଭେଦବା ବୋଲି। ଦେଖୁନ୍, ଏଇଟା ପୁରା ମିଶେଇଦେଲି, ପାକ୍ କରିଦେଲି। ଆଉ ଏଇଟା ମୁଇଁ ଟିକେ ଲଡ଼ୁ ଦୁଇ ଚାରିଟା ବନାମି। ଆଉ ତ ବହୁତ ଗରମ ଲାଗୁଛେ ମତେ। ଏଇଟା ପାଗଲା ବେଲେ ବହୁତ ପୁରା ଝାଲ ପୁରା ବାହାରି ଯାଉଥାଏ। ଆଉ ହେନ୍ତେ ଇଟା ଗରମଟା ହାତେ ବି ଧରୁଛେ ବେଲେ ମୋର୍ ହାତଟା ପୁରା ଜଲି ଯାଉଛେ। ଦେଖୁନ୍, କେତେ ପୁରା ଜଲି ଯାଉଛେ, ପୁରା ସାଙ୍ଗେ ସାଙ୍ଗେ ଛାଣିଦେଲି। ଦେଖୁନ୍, ଏଇଟା ଆମର୍ ବାହାର ଠାନେ ହେଇଛେ। ଏଟା ଦେଖୁନ୍, ବାଦାମ ପୁରା ଚିକି ରେଡ଼ି ହେଇଯାଇଛେ। ଆଉ ଇ ଭିତରେ ଲଡ଼ୁ ବି ଦୁଇ ଚାରିଟା ବନେଇ ଦେଇଛେ। ଦେଖୁନ୍, ଲଡ଼ୁ ବି ବନେଇ ଦେଇଛେ। ଆଉ ଏନ୍ତା ତ ଦୁକାନ ମାନକେ ବି ମିଲସି ବାଦାମର ଲଡ଼ୁ ଆଉ ବାଦାମର ଚିକି। ଦେଖୁନ୍, କେତେ ବଢ଼ିଆ ହେଇଛେ। ଦେଖୁନ୍, ମୁଇଁ ଗୁଟେ ଖାଇଦେଲି, ଭଲ୍ ଲାଗୁଛେ କି ନାଇଁ ବୋଲି। ବଢ଼ିଆ ଲାଗୁଛେ, ବଢ଼ିଆ ଚିନି ଗୁଡ଼ ମସ୍ତ ଲାଗୁଛେ। ଏଇଟା ଆମର୍ ଝିଅ ରାଣୀ, ଗୁଡ୍ଡି ରାଣୀ, ଖୁଆଇଦିଅ ଟିକେ ମତେ କହୁଛେ ଯେ ମୁଇଁ ତାକେ ଖୁଆଇଦେଲି। ବେଲେ ଭଲ୍ ଲାଗୁଛେ କହୁଛେ। ଆଉ ସେ ନିଜେ ବି ଆନିକରି ଟିକେ ଖାଇ ଦଉଛେ। ବେଲେ ମା ତମକୁ ବି ଖୁଆମି କହେଲା, ମତେ ବି ଟିକେ ଖୁଆଇ ଦଉଛେ। ଆଉ ଆମର୍ ଘରର୍ ସମସ୍ତଙ୍କୁ ବହୁତ ପସନ୍ଦ ଇ ବାଦାମକେ। ତ ଫ୍ରେଣ୍ଡସ୍, ଗୁଟେ ଦୁଃଖର ବିଷୟ, ଗୁଟେ ଚଢ଼େଇଟେ କାଲି ସୋମବାର ଦିନ ରାତି ଆମର୍ ଘରେ ପଡ଼ି ରହିଛେ। ସେ ମାନେ ଟିକେ ଟିକେ ଚାଲି ନାଇଁ ପାରବା, ଉଡ଼ି ତ ବିଲକୁଲ ନାଇଁ ପାରବା। ଦେଖୁନ୍, ଭଲ୍ କରି ଧ୍ୟାନ କରି ଟିକେ ଦେଖୁନ୍ ଇ ଚଢ଼େଇକେ। ବେଲେ ସେ ଖରାରେ ଥିଲା, ଆମେ ଟିକେ ଗଛ ପାଖ୍କେ ଆନିକରି ଛାଇନ ରଖିଦେଇଛୁଁ। ଦେଖୁନ୍, କେତେ ମାନେ ଗୁଲଗୁଲା ହେଇକରି କଲେ କଲ୍ ଠିଆ ଆଡ଼ିଛେ, ଉଡ଼ି ନାଇଁ ପାରବା। ମତେ ତ ବହୁତ ଖରାପ ଲାଗୁଛେ ଚଢ଼େଇକେ ଦେଖିକରି। ବେଲେ ଭିଡ଼ିଓ ଟିକେ କରିଦେସି କହିଲି, ଏଇଟା ମୁଇଁ କରିଦେଇଛେଁ ଭିଡ଼ିଓ। ଦେଖୁନ୍, କିଛି କିଛି ଇଆଡ଼୍ ସିଆଡ଼୍ ବି ହୋଇ ନାଇଁ ପାରବା। ଆମେ ତାକେ ଖାଏବାର୍ ଲାଗି ବି ଦେଇଛୁଁ। ଦେଖୁନ୍, ଭାତ ଦେଇଛୁଁ ଆଉ ଗୋଟେ କାଞ୍ଚିରେ ପାଏନ୍ ଦେଇଛୁଁ ସେ ଖାଏବା ବୋଲି, ଲେକିନ୍ ସେ ନାଇଁ ଖାଏବାର୍। ଖା ଖା କହୁଛୁଁ ଯେ ନାଇଁ ଖାଏବାର୍। ମାନେ ସେ ପକ୍ଷୀଟା ଉଡ଼ବାର୍ ଗୁଟେ ଇଏ, ଉଡ଼ି ନାଇଁ ପାରବା, ହେଇ ଗୁଟେ ଜାଗାନ ଅଛେ। ବେଲେ କେତେ ଦୁଃଖ ଲାଗୁଛେ, ଭଲ୍ ନାଇଁ ଲାଗ୍ବା। ତାକେ ଆମେ ସବୁବେଲେ ଦେଖି ଯାଉଛୁଁ, ଖାଉଛେ କି ନାଇଁ ଖାଉଛେ ବୋଲି। ଦେଖୁନ୍, ହେଇ ଗୁଟେ ଜାଗାନ ଅଛେ।
ତ ଫ୍ରେଣ୍ଡସ୍, ମୁଇଁ ଇଟା ଟିକେ ଭାତ ବୁତା ଖାଇକରି ଶୁଇଲି। ତାପରେ ଇଟା 4 ବଜିଛେ, ଉଠଲି। ଆଉ ତ ବହୁତ ଗରମ ଲାଗୁଛେ, ଟିକେ ଝୁମରା ନାଇଁ ଲାଗଲା ଗରମ ଲାଗି। ବେଲେ ଏଇଟା 4 ବଜେ ଆମେ ଟିକେ ଚାହା ପିଇସୁଁ ସମସ୍ତେ। ଆଉ ଏଇଟା ଚାହା ବନଉଛେଁ ଦେଖୁନ୍, ଇଣ୍ଡକ୍ସନ୍ରେ ମୁଇଁ ଚାହାଟା ବସେଇଛେଁ। ଆଉ ଏତ୍କି ବେଲେ ସମସ୍ତେ, ମୋର୍ ଶାଶ୍ ଶ୍ୱଶୁର, ଆମର୍ ତାର୍ ବାପା, ମୁଇଁ ଚାହା ପିଇସୁଁ। ଆଉ ମୁଇଁ ଆଘ ଚାହା ଟିକେ ପସନ୍ଦ ନାଇଁ କରୁଥିଲି। ତାପରେ ଏଇଥର ମତେ ଟିକେ ଭଲ୍ ଲାଗ୍ଲା ଚାହା। ଆଉ ମୁଇଁ ସକାଳ ବେଲେ ନାଇଁ ପିଏ ଯେ ସନ୍ଧ୍ୟା ବେଲେ ଟିକେ ଚାହା ପିଇସି ଖାଲି। ଆଉ ଆମର୍ ସେ ସାନ୍ ଝିଅ ବି ଚାହା ଆଗ ପସନ୍ଦ ନାଇଁ କରୁଥିଲା, ଏଇଥର ଟିକେ ପସନ୍ଦ କର୍ସି। ଆଉ କେବେ କେନ୍ତା ଚାହା ମୁଢ଼ି, ଚାହା ବିସ୍କୁଟ୍ ଖାଏସି। ବେଲେ ଏଇଟା ମୁଇଁ ଚାହା ହିଟଉଛେଁ, ଚାହା ଦେବାର୍ ଲାଗି ମୋର୍ ଶାଶ୍ ଶ୍ୱଶୁରକେ ଆଉ ତାର୍ ବାପାକେ ହିଟଉଛେଁ। ଏଇଟା ଚାହା ଦେମି ବୋଲି। ଚାହା ତ ହେଇଗଲାନ, ଚାହା ହେଇଗଲାନ। ଆମେ ଗୁରସ୍ ଚା ନାଇଁ ପିଉଁ, କେବେ କେନ୍ତା ମଝିନ ବନାସି। ଲେକିନ୍ ପ୍ରାୟ ଆମର୍ ଘରେ ଲାଲ୍ ଚାହା ପିଇସନ୍। ସେ ଲାଲ୍ ଚାହାରେ ମୁଇଁ ଅଦା ଦେସି, ତୁଳସୀ ପତର୍ ଦେସି ଆଉ ମୁଇଁ ଚାହାଟା ବନାସି। ଭଲ୍ ଲାଗ୍ସି, ଭଲ୍ ଟେଷ୍ଟ ଟିକେ ଲାଗ୍ସି ଅଦାର। ଆଉ ସେ ଅଦା ଯେନ୍ ମୁଇଁ ଚାହାରେ ପକେଇଥିସି, ସେ ଅଦାକେ ମୁଇଁ ମୁହେଁ ରଖିଥିସି ଆଉ ଖାଉଥିସି, ଭଲ୍ ଲାଗ୍ସି, ମାନେ ଥଣ୍ଡା ଖାସି ନାଇଁ ହେବା। ଦେଖୁନ୍, ଆମର୍ ଝିଅ ଏଟା ଚାହା ମାଗି ଆଇଛେ, ଚାହା ଆଉ ମୁଢ଼ି ଖାଇମି ବୋଲି। ଦେଖୁନ୍ ଫ୍ରେଣ୍ଡସ୍, ଇଟା ତ ସନ୍ଧ୍ୟାର 6:30 ଉପର ହେଇଗଲାନ। ଏଇଟା ମୁଇଁ ଆଲୁ ସିଝେଇଥିଲି, ଏଇଟା ଆଲୁ ମସଲା କର୍ମି। ଆଉ ଆଲୁ ତ ଆମର୍ ଘରେ ହେଇଥିବା 4-5 କେଜି ଅଛେ। ବେଲେ ଆଲୁ ବେଶୀ ଦିନ ରହିଲେ ଖରାପ ହେଇଯିବା ବୋଲି ମୁଇଁ ଏଇଟା ସିଝେଇ ଦେଇଛେଁ। ଆଉ ଆଲୁ ମସଲା ଟିକେ କର୍ମି। ଆଲୁ ମସଲା ସମସ୍ତଙ୍କୁ ବହୁତ ପସନ୍ଦ ଲାଗ୍ସି। ଆଲୁ ଭର୍ତ୍ତା ବି ସମସ୍ତେ ପସନ୍ଦ କରସନ୍। ଆଜିକାଲି ତ ପ୍ରାୟ ସମସ୍ତେ ଆଲୁର ଜିନିଷ୍ ବହୁତ ପସନ୍ଦ କରସନ୍। ଆଲୁ ଝୋଲ୍ କି ଆଲୁ ଭର୍ତ୍ତା ହଉ କି ଆଲୁ ଭଜା ହଉ କି ଜାଣା ବି ହଉ। ବେଲେ ମୁଇଁ ଆଲୁକେ ଉଚଲେଇ ଦେଲି। ଇଟା ମୁଇଁ କାଟୁଛେଁ, ଦେଖୁନ୍, ଛୋଟ୍ ଛୋଟ୍ ପିସ୍ କରି ମୁଇଁ କାଟି ଦଉଛେଁ। ଆଉ ଇନ ମୁଇଁ ବଟା ମସଲା ଦେମି, ଜିରା, ଲେସୁନ୍ ଆଉ ମିର୍ଚା ବାଟିକରି ଦେମି। ଆଉ ଥରେ ଯେନ୍ ଆପଣମାନଙ୍କୁ ଦେଖେଇଥିଲି, ସେଟା ସର୍ଟକଟ୍ରେ ଦେଖେଇଥିଲି, ସୋଜ୍ ଖାଲି ମସଲା ଗୁଣ୍ଡ ଦେଇକରି ଦେଖେଇଥିଲି, ପୁରା ନାଇଁ ଦେଖେଇ। ଏଇଟା ପୁରା ମୁଇଁ ଦେଖାମି କେନ୍ତା ଭାଜ୍ମି ଯେ। ଏଇଟା ଦେଖୁନ୍, ମୁଇଁ ଛୋଟ୍ ଛୋଟ୍ ପିସ୍ କାଟି ଦଉଛେଁ। ଆଉ ଯେନ୍ ଗରମ ହଉଛେ ନାଇଁ କେଁ, କିଛି କାମ୍ ଧାମ୍ କରବାର୍ ଲାଗି ମନ୍ ନାଇଁ ଲାଗ୍ବାର୍ ଗରମ ଲାଗି। ଦେଖୁନ୍, ମୁଇଁ ଇଟା ଛୋଟ୍ ଛୋଟ୍ ପିସ୍ କରି କାଟି ଦଉଛେଁ ସବୁକେ। ଦେଖୁନ୍, ଇଟା ମୁଇଁ ତ କାଟିଦେଲି ସବୁ ଆଲୁକେ। ଆଉ ଇନ ମୁଇଁ ନୁନ୍ ମିଶେଇ ଦଉଛେଁ, ଟିକେ ଭଲ୍ କରି ଟିକେ ନୁନ୍ ଦେଇ ଦଉଛେଁ। କେନ୍ତା ଏନ୍ତା କଲେ ଟିକେ ଭିତରକେ ନୁନ୍ ଟିକେ ନାଇଁ ଭେଦେ। ଦେଖୁନ୍, ମୁଇଁ ଇନ ହଲ୍ଦି ଗୁଣ୍ଡ ଫେର୍ ଦେଇଦେଲି ଆଉ ମିର୍ଚା ଗୁଣ୍ଡ ଟିକେ ବାଗି ଦେଇଦେଲି। କେନ୍ତା ମସଲାରେ ମୁଇଁ ମିର୍ଚା ବାଟିଛେଁ, ଗୁଟେ ବାଗି ଦେଇଛେଁ ମିର୍ଚା, ବେଶୀ ନାଇଁ ଦେଇ। ଆଉ ଯେନ୍ ବାଟିଥିଲି ମସଲା ସେଟାକେ ଦେଇ ଦଉଛେଁ ଦେଖୁନ୍। ଆଉ ଇନ ମୁଇଁ ମିଟ୍ ମସଲା ଟିକେ ଦେଇ ଦଉଛେଁ, ଟିକେ ଅଲଗା ବାସ୍ନା ଆଏସି ଆଉ ଭଲ୍ ଲାଗ୍ସି, ଆଲୁର ଟେଷ୍ଟ ଫେର୍ ଭଲ୍ ଆଏସି। ଦେଖୁନ୍, ଇଟା ଟିକେ ଭଲ୍ କରି ଉଝନି ଉଝନି ଦେମି ମୁଇଁ। ଏଇଟା ନଚେଇ ନଚେଇ ଦେମି ଟିକେ ଏନ୍ତା ବେଲେ ସେ ସବୁ ମସଲା ମାନେ ସେ ଆଲୁ ମାନକେ ଭେଦି ଯିବା ଦେଖୁନ୍। ଆଉ ଏଇଟା ମୁଇଁ କଢ଼େଇରେ ନାଇଁ ଭାଜେ, ଏଇଟା ମୁଇଁ ତୱାରେ ଭାଜ୍ମି। ଦେଖୁନ୍, ଭଲ୍ କରି ଟିକେ ନଚେଇ କୁଦେଇ ଦେଲି। ଦେଖୁନ୍, ଇଟା ମୁଇଁ ତବା ତପି ଯାଇଥିଲା, ତାପରେ ସେନ ତେଲ୍ ଦେଇକରି ସୁର୍ଷୋ ଟିକେ ଦେଇଦେଲି। କେନ୍ତା ମୁଇଁ ବାଟ୍ଲା ବେଲେ ସୁର୍ଷୋ ତ ନାଇଁ ଦେଇ, ଖାଲି ଜିରା ବାଟିଥିଲି। ବେଲେ ସୁର୍ଷୋ ବି ଦୁଇ ଚାରିଟା ଇନ ଫୁଟେଇଦେଲି। ଆଉ ଯେନ୍ ମସଲା ସବୁ ମିଶେଇଥିଲି, ଆଲୁ ସରି ଆଲୁ ନ ମସଲା ଯେନ୍ ମିଶେଇଥିଲି, ସେଟାକେ ତୱାରେ ଦେଇଦେଲି। ଆଉ ତାର୍ ଭଜା ପୁରା ରେଡ଼ି ଆଉ ବହୁତ ବଢ଼ିଆ ଲାଗ୍ସି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ତ 8:30 ହେଲାନ ଆଉ ଆମର ଆଡ଼େ ମେଘ ଘଡ଼ଘଡ଼ କରୁଛେ, ବର୍ଷା ହେବା ଯାହା ଲାଗୁଛେ। ଆଉ ବର୍ଷା ହଉ, ଭଲ ଲାଗ୍ବା ଟିକେ। ଗରମ ଆଜି ବହୁତ ଲାଗଲା। ଆଉ ଆଜି ତ ମୁଇଁ କିଛି ସନ୍ଧ୍ୟାର ଏତେ କିଛି ନାସ୍ତା ନାଇଁ କରି, ଛୁଆମାନେ ନାଇଁ ଖାଉଁ କହିଲେ, ସବୁଦିନ କେତେ ଛେନାପନା ଖାଇମୁ କହିଲେ, ଏଥିଲାଗି କିଛି ନାଇଁ ବନେଇ।
ବେଲେ ମୁଇଁ ଆପଣମାନଙ୍କୁ ମୁଇଁ ମୋର୍ ସମ୍ବଲପୁରୀ ଶାଢ଼ୀ ଟିକେ ଦେଖାମି। ଦେଖୁନ୍, ଇଟା ସମ୍ବଲପୁରୀ ଶାଢ଼ୀ ଦେଖୁନ୍। ଇଟା ଦଶହରା ମାସେ ଏଟା ଦେଇଛନ୍ ମୋର୍ ମା ଘରେ। ଦେଖୁନ୍ ଇ ଶାଢ଼ୀ, ଏଥି ଫେର୍ ବ୍ଲାଉଜ ପିସ୍ ଅଛେ। ଏଇଟା ବହୁତ ବଢ଼ିଆ ଲାଗ୍ସି ମତେ ପିନ୍ଧଲେ। ଇ ବର୍ଷ ଦେଇଛନ୍, ଗଲା ବର୍ଷ। ଏଥି ବ୍ଲାଉଜ ପିସ୍ ଫେର୍ ଅଛେ। ଦେଖୁନ୍, ବ୍ଲାଉଜ ପିସ୍ ଦେଖୁନ୍, ଇଟା କେତେ ବଢ଼ିଆ ଲାଗୁଛେ। ଏଇଟା ମତେ ଭଲ୍ ଲାଗ୍ସି ପିନ୍ଧିଲେ। ଆଉ ଫେର୍ ଅଛେ ଇଟା ଫେର୍ ଦେଖୁନ୍, ଆଉ ଗୋଟେ ମୋର୍ ସମ୍ବଲପୁରୀ ଶାଢ଼ୀ। ଇଥିର୍ ବ୍ଲାଉଜ ପିସ୍ ନାଇଁନ ଯେ ମୁଇଁ ଇଟା ଘିନିଛେଁ। ଇଥିର୍ ଫେର୍ ଦେଖୁନ୍, ଇଟା ବି ଆଉ ବଢ଼ିଆ ଲାଗ୍ସି। ଇଟା ପିନ୍ଧିଲେ ଆଉ ମସ୍ତ, ମତେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍ ଇଟା ହେଲା। ହଁ, ଦେଖୁନ୍, ଇଟା ତ ଦେଖିଲେ, ଏଇଟା ବି ମୋର୍ ମା ଘରେ ଏନ୍ତା ଦଶହରା ମାସେ ଦେଇଛନ୍ ଇ ଶାଢ଼ୀ। ଏଇଟା ଜଣେ ଆମର୍ ଗାଁକେ ଆସିଥିଲେ ଶାଢ଼ୀବାଲା, ସମ୍ବଲପୁରୀ ଶାଢ଼ୀବାଲା, ବେଲେ ସେଟା ଘିନି ଦେଇଛନ୍ ମତେ। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ବି ମୋର୍ ମା ଘରେ ଦଶହରା ମାସେ ଦେଇଛନ୍। ତାର ବ୍ଲାଉଜ ପିସ୍ ବି ଅଛେ। ଆଉ ଏଇଟା ତ ଆଉ ମତେ ବହୁତ ବଢ଼ିଆ ଲାଗ୍ସି। ଦୁଇଟା କଲର୍ ଅଛେ ଦେଖୁନ୍। ଏଇଟା ମତେ ପଇସା ଦେଇଥିଲେ ଯେ ଆମରି ଘରକେ ଆସିଥିଲା ବେଲେ ମୁଇଁ ଶାଢ଼ୀଟା ଘିନଲି। ଦେଖୁନ୍, ଏଇଟା କେତେ ବଢ଼ିଆ ଲାଗୁଛେ। ଦେଖୁନ୍, ଇ ଶାଢ଼ୀ ଫେର୍ ଦଶହରା ମାସେ ମୋର୍ ମା ଘରେ ଦେଇଛନ୍। ଏଥିର୍ ବ୍ଲାଉଜ ପିସ୍ ନାଇଁନ, ଏଥିର୍ ବ୍ଲାଉଜ ମୁଇଁ ଘିନିଛେଁ। ଦେଖୁନ୍, କେତେ ଭଲ୍ ଲାଗୁଛେ। ଆଜକାଲ ତ ସମ୍ବଲପୁରୀ ଶାଢ଼ୀ ବହୁତ ଫେମସ୍ ହେଇଗଲାନ। ଇଟା ଫେର୍ ଦେଖୁନ୍, ଇଟା ବି ମୋର୍ ମା ଘରେ ଏନ୍ତା ଦଶହରା ମାସେ ଫେର୍ ଦେଇଥିଲେ ମତେ। ସବୁ ଦଶହରା ମାସେ ଗୋଟେ ଗୋଟେ ସମ୍ବଲପୁରୀ ଶାଢ଼ୀ ମତେ ଦେସନ୍। ପଇସା ଦେଲେ ମୁଇଁ ବି ଘିନ୍ସି। ଏଇଟା ପଇସା ଦେଇଥିଲେ ଯେଟା ମୁଇଁ ନିଜେ ଘିନିଥିଲି, ସମ୍ବଲପୁରରେ ଘିନିଥିଲି। ଆଉ ଇ ଶାଢ଼ୀ ଦଶହରା ମାସେ ଦେଇଥିଲେ, ତାର ବ୍ଲାଉଜ ପିସ୍ ନାଇଁ ଥିଲା ଯେ ମୁଇଁ ଇଟା ସମ୍ବଲପୁରୀ କପଡ଼ା ଘିନିଥିଲି, ଏଇଟା ବନେଇଛେ। ଆଉ ଇଟା ମୋର୍ 2 ନମ୍ବର ଭାଉଜ, ସେ ସମ୍ବଲପୁରକେ ଆସିକିରି ଏନ୍ତା ଦଶହରା ମାସେ ଘିନିକରି ଇଟା ମତେ ଦେଇଛନ୍। ହଁ, ଦେଖିଲେ ତ ସମ୍ବଲପୁରୀ ଶାଢ଼ୀ ମାନେ, ଆଉ ମତେ ଯେନ୍ଟା ଭଲ୍ ଲାଗଲା ଆପଣମାନଙ୍କୁ ଦେଖାଲି। ଆଉ ବି ମୋର୍ନ ସମ୍ବଲପୁରୀ ଶାଢ଼ୀ ଆଉ ବହୁତ ସାରା ଅଛେ, ଲେକିନ୍ ଯେନ୍ଟା ମତେ ଭଲ୍ ଲାଗଲା ଆପଣମାନଙ୍କୁ ଦେଖାଲି। ହେଲା, ରହିଲି, ବାଏ।